ମୁଁ ଯେତେବେଳେ ଏଇ କେସ୍ ଯେତେବେଳେ ସିବିଆଇକୁ ଯାଇଥିଲା ଯେ କ'ଣ ହେଇଛି ଘଟଣା ମୋର ତ ମନେ ନଥିଲା।
ସାର୍, ସାର୍,
ତେଣୁ କିଛି କାଗଜ ମୁଁ ଆଣିକିରି ନିଜେ ମାନେ କ'ଣ କ୍ରୋନୋଲୋଜିକାଲି ତାପରେ ତାପରେ ହେଇଛି, କାହିଁକିନା ଏଇଟା ମନ୍ତ୍ରୀ ପାଖକୁ ତ ସିଧା ଆସେନି, ଓଟିଡିସିରେ ଆସେ, ମନ୍ତ୍ରୀ ପାଖକୁ ଯାହା ଆସିଛି।
ସାର୍, ବିରୋଧୀ କହୁଛନ୍ତି କି ସେତେବେଳେ ଦେବୀ ମିଶ୍ର ମନ୍ତ୍ରୀ ଥିଲାବେଳେ ସିସୋରକୁ ଅନୁକମ୍ପା କିଛି ଦେଖେଇଥିଲେ, ସେ ନେଇ ସାର୍ କିଛି ତନାଘନା ହଉଛି କି?
ସେ ବିରୋଧୀ ଜାଣିଥିବେ ଯଦି ମୋତେ ତାକୁ ସିଧା କୁହନ୍ତୁ, ମୁଁ ତାକୁ ଜବାବ ଦେବି।
ସାର୍, ଆପଣଙ୍କୁ ନୋଟିସ୍ ନ ହେଇକି ହଠାତ୍ ଆସି ସିବିଆଇ ପହଞ୍ଚିଗଲା କି ସାର୍?
ଏବଂ ମୁଁ ଅଧିକା କହିବିନି ଆଉ।
ହଠାତ୍?
Sir, last question.
ଯେତିକି ଶୁଣନ୍ତୁ, ଏ ଯେଉଁ ମୁଖ୍ୟତଃ ମୁଁ ଯେତେବେଳେ ସକାଳେ 8ଟା ବେଳେ ମୋତେ କହିଲେ ଯେ ଆଉ କିଛି ଆମେ ଚାହୁଁଛୁ ଯେଉଁ କାଗଜାତ, ମୁଁ ଜାଣିଲି ଯେ ଏଇଟା ହେଉଛି ଯେଉଁ ଆମର ଯେଉଁ ଡଙ୍ଗା ବୋଟ୍ ହେଇଥିଲା ମହାନଦୀରେ ଟୁରିଜମ୍ ଡିପାର୍ଟମେଣ୍ଟରୁ, ସେ ସମ୍ପର୍କିତ। ତେଣୁ ମୁଁ କହିଲି ଯେ ହଁ, ଆପଣ ଏ ବିଷୟରେ ଯାହା ଦରକାର, କ'ଣ ପାଇଁ ନା ଆମେ କିଛି ଆଉ କାଗଜାତ ଚାହୁଁଛୁ। ତେଣୁ ମୁଁ କହିଲି ଯେ ଏ କାଗଜାତ ଆମର ଆପଣମାନେ ଦେଖିପାରନ୍ତି, ମୋ ପାଖରେ ତ ଯାହା ଅଛି ସବୁ ଫାଇଲ୍ ଟୁରିଜମ୍ ଡିପାର୍ଟମେଣ୍ଟରେ ଅଛି। ଏଇଟା ମନ୍ତ୍ରୀ ପାଖକୁ ସିଧାସଳଖ ଭାବରେ ଆସେନି, ଟୁରିଜମ୍ ଡିପାର୍ଟମେଣ୍ଟ ତାକୁ ଦେଇଥିଲା। ଏବଂ ଏ ବିଷୟରେ 13 ମସିହାରୁ ବି କେସ୍ ହେଇକରି ସେ ଚାଲିଛି, ଫାଇଲ୍ ବି ସିବିଆଇ ସିଜ୍ କରିଛି, ତାଙ୍କ ପାଖରେ ବି ସବୁ ଡକୁମେଣ୍ଟ ଅଛି। ତେଣୁ ଆଉ ଯଦି ଅଧିକା କ'ଣ ରିଭିଲ୍ କରିବା ପାଇଁ, ଏବଂ ମୋତେ ବି ମୁଁ ବି ଆଗରୁ ଯାଇକି ନିଜେ ବି କରିଛି, ତାଙ୍କର ଫେସ୍ ବି କରିଛି ଇଣ୍ଟରୋଗେସନ୍। ତେଣୁ ଯେହେତୁ ମୁଁ କୋଅପରେଟ୍ କଲି ଏବଂ ସେ ମୋତେ ଏଇ ଯେଉଁ କାଗଜାତ ବିଷୟ ପଚାରିଲେ, ମୁଁ କହିଲି ଆଉ ତ କିଛି କାଗଜ ମୋ ପାଖରେ ନାହିଁ, ତେଣୁ ଯାହା ଦରକାର ତାଙ୍କର ସେ ସେଇଠୁ ଦେଖିଲେ। ଯେଉଁ ମୋ ପାଖରେ ମୋ ଡ୍ରଇଂ ରୁମ୍ରେ ଯେଉଁ ସବୁ ପେପର୍ସ ଅଛି, ବିଭିନ୍ନ ଯେଉଁ ପୁରୁଣା ସବୁ ମୋ ବିଭିନ୍ନ ଥିଲାବେଳେ ଯଦି କାଳେ କ'ଣ ଥିବ, ମୁଁ କହିଲି ଦେଖନ୍ତୁ, ନିଜେ ସେ ଦେଖିଲେ।
ସାର୍, 3.5 ଘଣ୍ଟା ରହିଲେ ଆପଣଙ୍କ ଘରେ, 7 ବର୍ଷ ପରେ ପୁନର୍ବାର ଆକ୍ଟିଭ ହେଇକି ଆପଣଙ୍କ ଘରେ ରେଡ୍, କାହା ଆଡ଼କୁ ଇଙ୍ଗିତ କରୁଛି ଏ କଥା?
ଆଜି କୋଉ କୋଉ କାଗଜ ନେଲେ?
ରେଡ୍ ତ କିଛି କରିନାହାନ୍ତି କି ଆଉ କିଛି ପଚରା ଉଚରା ବି କରିନାହାନ୍ତି, ମୋତେ କେବଳ କାଗଜ କଥା କହିଲେ ଏବଂ କାଗଜର ତାଙ୍କୁ ମୁଁ ଦେଖେଇଦେଲି।
ପଚରା ଉଚରା।
କୌଣସି
Sir, 7 ବର୍ଷ ପରେ ସେ କାଗଜଟା, 7 ବର୍ଷ ପରେ ସେ କାଗଜଟା ଆପଣଙ୍କ ପାଖରେ ଅଛି ବୋଲି ଏ 7 ବର୍ଷ ପରେ ତାଙ୍କର ମନେ ପଡ଼ିଲା?
ହଠାତ୍ ସକ୍ରିୟ ପଛର ଜଣେ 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 ଜଣେ
ନାଇଁ, ସେଟା ମୁଁ କହିପାରିବିନି, ସେଟା ଇନଭେଷ୍ଟିଗେଟିଂ ଏଜେନ୍ସିର ତାଙ୍କର କ'ଣ କେଉଁଥିରେ ସେମାନେ କରିଛନ୍ତି, କେଉଁ ଆଭିମୁଖ୍ୟ ନେଇଛନ୍ତି, ସେଟା ଆଗର ଘଟଣା ପ୍ରବାହ ହିଁ ଜଣାପଡ଼ିବ।
କଣ ଆଭିମୁଖ୍ୟ ଭାବୁଛନ୍ତି ସାର୍?
ସାର୍, ଆପଣ ସହଯୋଗ କରୁଛନ୍ତି ସବୁ କାଗଜ।
ସାର୍, ଆଭିମୁଖ୍ୟ କହିଲେ କଣ ଆଭିମୁଖ୍ୟ ଭାବୁଛନ୍ତି, ଆ ପଛରେ କଣ ଥାଇପାରେ?
ମୁଁ ବର୍ତ୍ତମାନ କିଛି ଭାବୁନାହିଁ, କାହିଁକିନା ମୋତେ ତ ଆସିଲେ ଯେତେବେଳେ I use to cooperate, କାହିଁକିନା ମୋ ଜୀବନଟା ହେଉଛି ଗୋଟେ ଖୋଲା ବହି ପବ୍ଲିକ୍ ଲାଇଫ୍ରେ। ଓଡ଼ିଶା ଜନସାଧାରଣ ଜାଣିଛନ୍ତି, ମୋ ନିର୍ବାଚନ ମଣ୍ଡଳୀ ବଡ଼ମା ନରସିଂହପୁର ଜନସାଧାରଣ ଜାଣିଛନ୍ତି, ମୋ ସାଙ୍ଗରେ ବି ଏପରିକି ଆମ ବିରୋଧୀ ଯେତେ ରାଜନୈତିକ ଦଳ କି ଯେଉଁମାନେ ରାଜନୈତିକ ଚର୍ଚ୍ଚାରେ ବି ଅଛନ୍ତି କି ପବ୍ଲିକ୍ ଲାଇଫ୍ରେ ସମସ୍ତେ ଜାଣିଛନ୍ତି, ଇଣ୍ଟେଲେକ୍ଚୁଆଲଙ୍କଠୁ ଆରମ୍ଭ କରି।
ସାର୍, କିଛି ରାଜନୈତିକ
ସାର୍, ଆଜିର
ତେଣୁ ଏଥିରେ ମୁଁ ତ କୌଣସି କଥା ଲୁଚେଇବାକୁ ଚାହେଁନି, ତେଣୁ ସବୁବେଳେ ଯେତେବେଳେ ଯାହା କହିଛନ୍ତି ତାକୁ ପରିପ୍ରକାଶ କରିଛି।
ସାର୍, କ'ଣ ଆଜି କାଗଜ ନେଲେ?
ସାର୍, ଆଜିର ରେଡ୍ କଣ ରାଜନୈତିକ
ଯୋଉ କାଗଜ ଖୋଜୁଥିଲେ ତା ଦେହରୁ କ'ଣ ନେଲେ ଆଜି?
ସେଟା ମୁଁ ଅଧିକା କହିପାରିବିନି, କାରଣ ସେ ଜାଣିଥିବେ ସେ କାଗଜ କ'ଣ ନେଲେ। ମୁଁ କିନ୍ତୁ ମୋ ଜାଣିବାରେ କିଛି ଇନଡିସ୍କ୍ରିମିନେଟ୍ କିଛି ନାହିଁ ଏବଂ ସେଥିରେ
ସାର୍, ଯେତେବେଳେ
ସାର୍, ଗୋଟେ କଥା
ଆମର
ଇଲେକ୍ସନ ଆସେ ସିବିଆଇ ଆକ୍ଟିଭ ହୁଏ, ଆଗକୁ ବାଇ ଇଲେକ୍ସନ ଅଛି ସାର୍,
ରାଜନୈତିକ ଅଭିସନ୍ଧି ଅଛି କି?
ହଁ, ଯେଉଁ କରେସ୍ପଣ୍ଡେଣ୍ଟ ଗୁଡ଼ା ତାଙ୍କ ପାଖରେ ଅଛି ଆଗରୁ, ଧରନ୍ତୁ ମୋ ପାଖରେ ସେ ଫାଇଲ୍ ବି ଅଛି, ତେଣୁ ସେ ବିଷୟରେ ଅଧିକା ସେ କେବଳ କହିପାରିବେ।
ବର୍ତ୍ତମାନ ଟାର୍ଗେଟରେ ଆପଣ ବି। ସାର୍, ଆଗକୁ ଇଲେକ୍ସନ ଆସିଲେ ସିବିଆଇ ଆକ୍ଟିଭ ହୁଏ, ଉପରେ ବାଇ ଇଲେକ୍ସନ ଅଛି, ଏଥର ଦେବୀ ମିଶ୍ର ଟାର୍ଗେଟ ବି ସିବିଆଇ।
ଭେଳିକି କି?
ମୁଁ ଏଇଟା ବର୍ତ୍ତମାନ ମୁଁ ପରା କହିଲି ଫ୍ୟୁଚରର ଘଟଣା ପ୍ରବାହ ଏକୁ କହିବ, କାହିଁକିନା 13 ମସିହାରୁ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ପ୍ରାୟ 7 ବର୍ଷରେ ଏ ଚାଲିଛି ଇନକ୍ୱାରି।
ସାର୍, ସୁପ୍ରିମକୋର୍ଟ କହିଛନ୍ତି ନା।
ତେଣୁ ହଠାତ୍ ଯଦି ଆଜି ତାଙ୍କର କ'ଣ ଦରକାର ହେଲା, ତେଣୁ ମୁଁ କୋଅପରେଟ୍ କଲି।
ସାର୍,
ସାର୍,
ମୁଁ କହିଲି ଯେ ଯାହା ମୋ ପାଖରେ ଅଛି ନ ଅଛି।
ସୁପ୍ରିମକୋର୍ଟ କହୁଛନ୍ତି ସାର୍,
ସାର୍,
13ରୁ ସାର୍ ଆପଣ ସବୁ କାଗଜପତ୍ର ଦଉଛନ୍ତି ସହଯୋଗ ସାର୍।
ସିବିଆଇ ହଉଛି ପଞ୍ଜୁରୀ ଭିତରେ ଗୋଟେ ଶାରୀ। ସିବିଆଇ ହଉଛି ପଞ୍ଜୁରୀ ଭିତରେ ଶାରୀ।
ଗଭର୍ଣ୍ଣମେଣ୍ଟ ଦେଉଛି, ଗଭର୍ଣ୍ଣମେଣ୍ଟରୁ ସେମାନେ ସିଜ୍ କରିନାହାନ୍ତି, ଗଭର୍ଣ୍ଣମେଣ୍ଟରୁ ସିଜ୍ କରୁଛି।
ସାର୍, ସିବିଆଇ ହଉଛି ପଞ୍ଜୁରୀ ଭିତରେ ଶାରୀ। ତ ଏଇଟା ସେଇଆ କି ନା କଣ?
ନାଇଁ, ମୁଁ ଏ ବିଷୟରେ ବର୍ତ୍ତମାନ କମେଣ୍ଟ ଦେବାକୁ ଚାହୁଁନାହିଁ। ଭବିଷ୍ୟତର ଘଟଣା ପ୍ରବାହ କହିବ, ତାହେଲେ ଉପଯୁକ୍ତ ସମୟରେ ମୁଁ କମେଣ୍ଟ ଦେବି।
ସାର୍, ଆଉ ଆଗକୁ ସହଯୋଗ କିଛି ମାଗିଲେ କି ସାର୍?
13ରୁ ଆପଣ କାଗଜ ସାର୍,
Sir, last question sir, last.
ଆଗକୁ ଆଉ କଣ ସହଯୋଗ କରିବେ କହିଲେ କି ସିବିଆଇ ଆଗକୁ ପଚରା ଉଚରା ନେଇ?
ନାଇଁ, ଆମେ ତ କରୁଛୁ, ଯେତେବେଳେ ଯାହା କହିଲେ, ଯାହା ତ କହିଲେ ଆମେ କୋଅପରେସନ୍ କରୁଛୁ ତାଙ୍କ ପାଖରେ, and they have privy to all files.
ସାର୍, କଣ ବ୍ଲାଙ୍କ ଚେକ୍ ନେଲେ କି sir?
ଆଜ୍ଞା, ଗୋଟେ ଶେଷ କଥା ପଚାରିବୁ। ଗତ ଥର ଯୋଉ ଇଣ୍ଟରୋଗେସନ ଆଉ ଆଜି ଯୋଉ ଆପଣ ଘରକୁ ଆସିଥିଲେ, କ'ଣ କ'ଣ ହେଇଥିଲା ଦିଟା ଭିତରେ?
ଉପନିର୍ବାଚନ।
ମୁଁ ଏତେ ତୁଳନା କରିପାରିବିନି। ସେତେବେଳେ ଯାହା ମୋତେ ପଚାରିଥିଲେ ମୁଁ ସବୁ କଥା କହିଥିଲି ଏବଂ ଆଜି କିଛି କାଗଜାତ ସନ୍ଧାନରେ ସେମାନେ ଆସିଥିଲେ ବୋଲି କହିଲେ।
ବିନା ନୋଟିସରେ ହଠାତ୍ ପହଞ୍ଚିଲେ।
ଏବଂ ତାକୁ ମୁଁ ତେଣୁ କହିଲି ଯେ ଯାହା ମୋ ପାଖରେ ଏଇଠି ତ ଅଛି, ମୁଁ ତ ମନ୍ତ୍ରୀ ନାହିଁ ଆଉ, ତେଣୁ ମୋ ପାଖରେ ଘରେ ଯାହା ଅଛି, ମୋର ଅଫିସ୍ ଆଉ ଏଇଠି ଡ୍ରଇଂ ରୁମ୍ରେ ଅଛି, ସେମାନେ ଚେକ୍
ନାଇଁ, ସି ସୋର କାଗଜ ଥିଲା ସାର୍ ସେଇ ଟାଇମ୍ର?
ସାର୍,
କଲେ।
ସାର୍, ସେ ଟାଇମ୍ର କାଗଜ ଥିଲା?
ରାଜନୈତିକ ଉଦ୍ଦେଶ୍ୟ ରହୁଛି କି ଏଥିରେ? କାରଣ ଦେବୀ ମିଶ୍ର ହଠାତ୍
ନାଇଁ ସାର୍, ସେ ଟାଇମ୍ର କାଗଜ ଥିଲା?
ନାଇଁ, କିଛି କାଗଜ ନାହିଁ।
କାହିଁକି ମନେ ପଡେ ସିବିଆଇ?
ଯେଉଁ ପୁରୁଣା ଧରନ୍ତୁ ମୁଁ କେତେବେଳେ ଅଛି, କ'ଣ କେଉଁ ନୋଟ୍ ସିଟ୍ର କପି ଅଛି କି କ'ଣ ଅଛି କି ମୁଁ
ହୁଁ ହୁଁ।
ସାର୍, କଲଚର
ଯେତେବେଳେ ଏଇ କେସ୍ ଯେତେବେଳେ ସିବିଆଇକୁ ଯାଇଥିଲା ଯେ କ'ଣ ହେଇଛି ଘଟଣା ମୋର ତ ମନେ ନଥିଲା। ତେଣୁ କିଛି କାଗଜ ମୁଁ ଆଣିକିରି ନିଜେ ମାନେ କ'ଣ କ୍ରୋନୋଲୋଜିକାଲି ତାପରେ ତାପରେ ହେଇଛି, କାହିଁକିନା ଏଇଟା ମନ୍ତ୍ରୀ ପାଖକୁ ତ ସିଧା ଆସେନି, ଓଟିଡିସିରେ ଆସେ,
ଟୁରିଜମରେ କେତେଟା ପ୍ରୋଜେକ୍ଟ
ସାର୍, ବିରୋଧୀ କହୁଛନ୍ତି କି ସେତେବେଳେ ଦେବୀ ମିଶ୍ର ମନ୍ତ୍ରୀ ଥିଲାବେଳେ ସିସୋରକୁ ଅନୁକମ୍ପା କିଛି ଦେଖେଇଥିଲେ, ସେ ନେଇ ସାର୍ କିଛି ତନାଘନା ହଉଛି କି?
ମନ୍ତ୍ରୀ ପାଖକୁ ଯାହା ଆସିଛି। ସେ ବିରୋଧୀ ଜାଣିଥିବେ ଯଦି ମୋତେ ତାକୁ ସିଧା କୁହନ୍ତୁ, ମୁଁ ତାକୁ ଜବାବ ଦେବି।
ସାର୍, ଆପଣଙ୍କୁ ନୋଟିସ୍ ନ ହେଇକି ହଠାତ୍ ଆସି ସିବିଆଇ ପହଞ୍ଚିଗଲା କି sir
sir
ଏବଂ ମୁଁ ଅଧିକା କହିବିନି ଆଉ
ହଠାତ୍?
last question.
ଯେତିକି। Thank you.